ଉତ୍ତରପ୍ରଦେଶ ସମେତ ଅନ୍ୟ ଚାରି ରାଜ୍ୟର, ଯଦି କୁହାଯାଇପାରିବ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଗତକାଲିଠୁ ସ୍ପଷ୍ଟ ହୋଇସାରିଛି ଏବଂ ଚାରିଟି ରାଜ୍ୟ ଦଖଲ କରୁଛି ଏଥର ବିଜେପି, ଗୋଟିଏ ଆପ୍ ଦଖଲ କରୁଛି। ଏବଂ ଯେଉଁ ରାଜ୍ୟ ସବୁଠୁ ଅଧିକ ସାରା ଦେଶର ନିର୍ବାଚନ ଫଳାଫଳକୁ ପ୍ରଭାବିତ କରେ ବୋଲି କୁହାଯାଏ ଏବଂ ରାଜନୈତିକ ବିଶ୍ଳେଷକମାନେ ଖାଲି କୁହନ୍ତି ବୋଲି, ସେ ହେଲା ଉତ୍ତରପ୍ରଦେଶ। ଏବଂ ରାଜନୈତିକ ବିଶ୍ଳେଷକ ବା ସାମ୍ବାଦିକ ବା ଯେଉଁମାନେ ନିର୍ବାଚନ ଗଣିତ କରନ୍ତି ବା ବିଶ୍ଳେଷକ ସେଫୋଲୋଜିଷ୍ଟ ମାନେ, ସେମାନେ କେବଳ କହୁନାହାନ୍ତି। ଗତକାଲି ଯଦି ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ ଦେଖିବା, କର୍ମୀମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ କହିଲେ, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଲେ 2024ରେ ୟାର ଗଭୀର ପ୍ରଭାବ ଆମେ ଦେଖିବାକୁ ପଡ଼ିବ ବା ଏଇଭଳି ଭାବରେ ପଦ୍ମ ଫୁଟିବ ସିଧାସଳଖ କହିବାକୁ ଗଲେ। ଏବଂ ଏକୁ ନେଇକି ଯଦି କୁହାଯାଇପାରିବ ବିଭିନ୍ନ ରାଜ୍ୟରେ ୟାର ତାପରକୁ ତାପରେ ଗୁଜରାଟ, ହିମାଚଳ ପ୍ରଦେଶ ଏବଂ ତାପରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ନିର୍ବାଚନ ଆସିବାକୁ ଯାଉଛି। ତେଣୁ 2024ରେ ପ୍ରକୃତରେ ଏଇ ଫଳାଫଳ ଦେଖିବାକୁ ମିଳିବ କି ଏବଂ ଯେଉଁ ଥିଓରି ଆଧାରରେ 2017ର ଫଳାଫଳ 2019ରେ ରିଫ୍ଲେକ୍ଟ କଲା ବା ପ୍ରଭାବିତ କଲା ବୋଲି, ପ୍ରତିଫଳିତ କଲା ବୋଲି କୁହାଯାଉଛି, ସମାନ ଢଙ୍ଗରେ 2022ର ଯେଉଁ ରେଜଲ୍ଟ ହେଇଛି ତାର ପ୍ରଭାବ 24ରେ ପଡ଼ିବ କି? ଏକୁ ନେଇକି ଆମେ ଆଜି ଆଲୋଚନା କରିବା ଏବଂ ଆମର ପ୍ରସଙ୍ଗ ରହିଛି 24ରେ ପଡ଼ିବ କି 22 ପ୍ରଭାବ। ଇଏ ନେଇକି ଆମ ସହିତ ଆଲୋଚନା କରିବା ପାଇଁ ସବୁ ଅତିଥି ବର୍ତ୍ତମାନ ମୋ ସହିତ ରହିଛନ୍ତି, ସାମିଲ ହେଇସାରିଲେଣି। ଷ୍ଟୁଡିଓରେ ଯେଉଁ ଅତିଥିମାନେ ଅଛନ୍ତି ପ୍ରଥମେ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବିଜେପିର ବରିଷ୍ଠ ନେତା। ମୋ ସହିତ ଅଛନ୍ତି ଆପ୍ର ନେତା ନିଶିକାନ୍ତ ମହାପାତ୍ର। ମୋ ସହିତ ଅଛନ୍ତି କଂଗ୍ରେସ ନେତା ହଳଧର ସେଠୀ। ମୋ ସହିତ ଲେନିନ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର, ଏବଂ ମୋ ସହିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଆଲୋଚନା ଆଗକୁ ବଢ଼େଇବା। ମୁଁ ଯତୀନ୍ଦ୍ର ଦାସ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଗତକାଲି ଆପଣ ଶୁଣିଥିବେ ଏବଂ ଇଏ ଯେତେବେଳେ କୁହାଯାଏ, ଯେତେବେଳେ ଦିଲ୍ଲୀକୁ, ଦିଲ୍ଲୀ ଦରବାରକୁ ରାସ୍ତା ଲକ୍ଷ୍ନୌ ହେଇକି ଯିବାକୁ ପଡ଼େ ବା ଯାଏ ବୋଲି ଗୋଟେ ରହିଛି, ଆମର ଗୋଟେ କଥା ରହିଛି, ଏବଂ ତା ସହିତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଦ୍ୱିତୀୟ ଥର ଆସି ଗୋଟେ ଇତିହାସ ରଚନା କରିଛି, 85 ମସିହା ପରେ ଦ୍ୱିତୀୟ ଥର ଗୋଟିଏ ପାର୍ଟି ଆସିଛି, ଯୋଗୀ ଆଦି ଯଦି କହିପାରିବା ଯୋଗୀଙ୍କ ଉପରେ ବି ଗୋଟେ ବହୁତ ବଡ଼ ଭରସା ଲୋକ କରିଛନ୍ତି, କାରଣ ତ ନିଶ୍ଚିତ ଭାବରେ ତର୍ଜମା କରିବା। ତେଣୁ ଏସବୁକୁ ନେଇକି ଆପଣଙ୍କୁ ଇଏ କଥାର ସତ୍ୟତା ଲାଗୁଛି? ଆମେ ଗୋଟେ ପ୍ରଶ୍ନବାଚୀ ଦେଇଛୁ, ପ୍ରଶ୍ନବାଚୀ ରହିବ, ତାର ଉତ୍ତର କ'ଣ ଆପଣ ଦେବେ?
ଦେଖନ୍ତୁ, ଯେଉଁଟା ସାଧାରଣତଃ ଯେଉଁ ବିଶ୍ୱାସ ଅଛି, ଆପଣ ଯଦି ବିଗତ ନିର୍ବାଚନ ମାନଙ୍କରେ ଦେଖିବେ ତାହେଲେ ସେଇ ଅନୁସାରେ ମାନେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଫଳାଫଳ ଆସିଛି ଆପଣଙ୍କର 2024ରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ।
ପଡ଼ିବ।
କିନ୍ତୁ ମୁଖ୍ୟ କଥା ହେଉଛି ଯେ ଯଦି କୌଣସି ବହୁତ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ନ ହୁଏ। ଅସ୍ୱାଭାବିକ ପରିସ୍ଥିତି ମାନେ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ମଧ୍ୟ ଆଗକୁ ଆସିବାର ସମ୍ଭାବନା ଅଛି।
ହୁଁ
ଯେଉଁଭଳି ଭାବରେ ଯେ ରୁଷିଆ ୟୁକ୍ରେନକୁ ନେଇକି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକି ଯେଉଁଭଳି ଭାବରେ ଆପଣଙ୍କର ଦରଦାମ ବୃଦ୍ଧି, ତାପରେ ମାନେ ସାରା ବିଶ୍ୱରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ବି ଜାଣିନୁ ଆଗକୁ କେଉଁ ପ୍ରକାର ପରିସ୍ଥିତି ରହିବ।
ହୁଁ ହୁଁ ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ଯଦି ବହୁତ କିଛି ଅସ୍ୱାଭାବିକ କିଛି ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଏହାର ପ୍ରଭାବ 2024ରେ ପଡ଼ିବ।
ହୁଁ ଓକେ, ଠିକ
ତାପରେ ତାଠୁ ବଡ଼ ଜିନିଷ ଯେଉଁଟା ମାନେ ଆପଣ ଫର ଏକ୍ଜାମ୍ପଲ୍ ୟା ପୂର୍ବରୁ ମୁଁ କହିଦେଉଛି ଗୋଟେ ଜିନିଷ, ୟା ପୂର୍ବରୁ ଆପଣ ଦେଖନ୍ତୁ କେଉଁ ମାନେ ମୋଦିଙ୍କ ବିରୋଧରେ କିଏ, ଏଇ ପ୍ରଶ୍ନର ସମାଧାନ କିଏ କରିବ?
ଆଜ୍ଞା।
ମାନେ ତାର ପ୍ରଶ୍ନ ଯେତେବେଳେ ଲୋକ ସେ ନିର୍ବାଚନ ପାଖକୁ ମାନେ ଲୋକଙ୍କ ପାଖକୁ ଯିବେ 2024ରେ।
ନିଶ୍ଚିତ ଯତୀନ୍ଦ୍ର ବାବୁ, ଇଏ ପ୍ରଶ୍ନ ମୁଁ ଟିକିଏ ପରେ ଆସିବାକୁ ଏଇଥିପାଇଁ ଚାହୁଁଥିଲି ଯେ ମୁଁ ଗୋଟେ ରାଉଣ୍ଡ ସମସ୍ତଙ୍କର ମତ ନେଇଯାଏ। ଏଇ ପ୍ରଶ୍ନ ବହୁତ ଗୁରୁତ୍ୱ ବହନ କରୁଛି, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ନିଶ୍ଚିତ ଭାବରେ ମୁଁ ଆସିବି। ମୁଁ ଟିକିଏ ଆପଣଙ୍କୁ କ୍ଷମା ଚାହିଁବି, ଅନ୍ୟମାନଙ୍କ ପାଖକୁ ଯିବି। ଲେନିନ ବାବୁ, ଯେ ପ୍ରକୃତରେ ଏଇଥିପାଇଁ ଆପଣଙ୍କୁ କହିଲି ଯେ ଇଏ ଗୋଟେ ବହୁତ ବଡ଼ ବକ୍ତବ୍ୟ, କିନ୍ତୁ ପଛକୁ ଯଦି ଇତିହାସକୁ ଦେଖିବା କୋଉଠି ନା କୋଉଠି ୟାର ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ପ୍ରଶାନ୍ତ କିଶୋରଙ୍କ କଥା ମୁଁ କହିବି, ସେ ଗୋଟେ ସେଫୋଲୋଜିଷ୍ଟ ଏବଂ ସେ ନିଜକୁ ପ୍ରୁଭ୍ କରିସାରିଛନ୍ତି। ସିଏ ନିଜେ ଏଟାକୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ରହିଛି, ସେ କହିଲେ ଯେଉଁ ବର୍ଷ ବା 2024ର ଇଲେକ୍ସନ ଯଦି ହେଉଛି, 2024ର ହିଁ ବା ଇମିଡ଼ିଏଟ୍ ତା ପୂର୍ବର ଯାହା ଥିବ ସ୍ଥିତି ତାକୁ ନେଇକି ହିଁ ନିର୍ବାଚନ ଲଢ଼ାଯିବ, ଅର୍ଥାତ୍ ତାର ଫଳାଫଳ ବି ଯେଉଁ କଥା ଯତୀନ୍ଦ୍ର ବାବୁ ପ୍ରକାରାନ୍ତରେ କହିଲେ, ପ୍ରଶାନ୍ତ କିଶୋର ମଧ୍ୟ ସେଇ କଥା କହୁଛନ୍ତି।
ଦେଖନ୍ତୁ, ଗତକାଲି ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହେଇଥିଲା ତାର ଫଳାଫଳ ଆମେ ସମସ୍ତେ ଜାଣିଲେ। ଆମ ଗହଣରେ ବି ଅଛନ୍ତି ଦୁଇଟି ଦଳର ପ୍ରତିନିଧି, ଯେଉଁମାନେ ଚାରୋଟି ଜାଗାରେ ଯେଉଁ ଜିତିଛନ୍ତି, ଖାରବେଳ ଭାଇ ସେଇ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ସାଧୁବାଦ ଜଣେଇବା, ଶୁଭେଚ୍ଛା ଜଣେଇବା।
ବିଲକୁଲ।
ଏବଂ ଆପ୍ର ସଭାପତି ଏଠି ବସିଛନ୍ତି ନିଶି, ଆମର ସାନ ଭାଇ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛେ ପଞ୍ଜାବରେ ଯେଉଁପରି ଭାବେ ସେମାନେ ଜିତିଛନ୍ତି। କଥା ହେଉଛି ଯେ ଆପଣଙ୍କର ଦୃଷ୍ଟିକୋଣ କ'ଣ ସେ ଉପରେ ନିର୍ଭର କରୁଛି ଆପଣ କୋଉ ଦିଗରେ ଚିନ୍ତା କରୁଛନ୍ତି। ଆପଣଙ୍କର ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଗତକାଲି କହିଲେ, ସେ ତାଙ୍କର କହିବାର ଯୋଉ ଉକ୍ତି ଦେଲେ, ଉକ୍ତି ଆଗରୁ କହିଲେ ଯୋଉଟା ସେ ବିଶ୍ୱାସ କରନ୍ତି ଯେ ଦିଲ୍ଲୀ ଦରବାରକୁ ଯିବାର ବାଟ ହଉଛି ଉତ୍ତରପ୍ରଦେଶ। ଆଉ ଉତ୍ତରପ୍ରଦେଶରେ ଯେହେତୁ ସେ ଭଲ କରିଛନ୍ତି, ସେ ଆଶା ରଖିଲେ ଯେ 2024ରେ ଦିଲ୍ଲୀ ପାଇଁ ଗୋଟେ ବାଟ ଫିଟିଲା ବୋଲି ଲୋକେ ଭାବିବେ ଏବଂ ସିଏ ଭାବୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବେ ଯଦି ଆପଣ ମତେ ପଚାରିବେ, କାହିଁ ମୁଁ ତ ଦେଖିପାରିଲି ନାହିଁ ଯେ ଯୋଉ ରେଜଲ୍ଟ ଆପଣଙ୍କର ପଶ୍ଚିମ ବଙ୍ଗାଳରେ ହେଇଥିଲା ତାର ଇମ୍ପାକ୍ଟ କିଛି ୟୁପିରେ ପଡିଲା କି, କିମ୍ବା ୟୁପିରେ ଯୋଉ ଜିତ୍ ହେଲା ତାର ଇମ୍ପାକ୍ଟ ପଞ୍ଜାବରେ କିଛି ପଡିଲା କି? ପ୍ରତ୍ୟେକ ନିର୍ବାଚନ ଯୋଉ ହୁଏ ତାର ବିଶେଷତ୍ୱ ଗୋଟେ ଅଲଗା ଥାଏ, ତାର ଭୋଟରଙ୍କର ମାନସିକତା ଗୋଟେ ଅଲଗା ଥାଏ। ହଁ, ଏଇଟା ସତ୍ୟ, ପ୍ୟାନ୍ ଇଣ୍ଡିଆ ଇସ୍ୟୁ ଅନେକ ଇସ୍ୟୁ ଆସିବ, ସେ ଇସ୍ୟୁକୁ ସେ ସମୟରେ ଆମେ ତାର ତର୍ଜମା କରିବା। କିନ୍ତୁ ଏଇଟା ଗୋଟେ ବ୍ଲାଙ୍କେଟ କନକ୍ଲୁଜନକୁ ଆସିବା ଯେ 22ରେ ହେଲା ବୋଲି 24ରେ ହବ, ମୁଁ କାହିଁ ସେଥିରେ ବିଶ୍ୱାସ କରେ ନାହିଁ।
ମୁଁ ଆସିବି, ଖାରବେଳ ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ଇଏ ଯୋଉ କଥା ଦୁଇ ଜଣ ଅତିଥିଙ୍କଠୁ ଶୁଣିଲେ, କିନ୍ତୁ ଇକୁ କେତେ ଦୂର ବିଶ୍ୱାସ କରାଯାଇପାରିବ? ଆପଣ ନିଜେ ଆପଣଙ୍କ ଦଳ ବି ସେତିକି ଖୁସି ହେଇପାରିବେ କି? 2017କୁ କମ୍ପେୟାର କଲେ ଆପଣଙ୍କର କେତେ ସିଟ୍ ମାଇନସ୍ ହେଇଛି, ଇଏ ବି ଗୋଟେ କଥା। ଏବଂ ଏସ୍ପି ବେଶୀ ଯଦିଓ ସିଟ୍ ପାଇଛି ବା କ୍ଷମତା ହାତେଇ ପାରିନି, ସିଏ ବେଶୀ ଖୁସି ହେବ, ତାର ତ ପରସେଣ୍ଟେଜ ବହୁତ ବଢ଼ିଛି, ଭୋଟ ସେୟାର ବଢ଼ିଛି। ତେଣୁ ଆପଣ ଯୋଉ ଯୋଉ ସମସ୍ୟା ନଥିଲା ବୋଲି କହିପାରିବେନି, ଉତ୍ତରପ୍ରଦେଶରେ ଘମାସାନ ଥିଲା ଇଏରେ, କାହିଁକି ଲୋକ ବିଶ୍ୱାସ କରିଛନ୍ତି ୟାର କାରଣ ତର୍ଜମା କଲେ ଅନେକ କାରଣ ବାହାରିବ, କିନ୍ତୁ ଏକୁ ନେଇକି ବହୁତ ଉତ୍ଫୁଲ୍ଲିତ ହେବା ଜଷ୍ଟିଫାଏଡ କି ସାର୍ ଆପଣ?
ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ। ରାଜନୀତିରେ 7 ଦିନରେ ପୁରୀ କିଛି ସବୁ ଘଟଣା ଘଟେ, ବହୁତ କିଛି ପରିବର୍ତ୍ତନ ହେଇଯାଏ। ତେଣୁକରି କି ମୁଁ ବି ସମସ୍ତଙ୍କ ସହିତ ଏକମତ ଯେ 2022ରେ ଯାହା ହେଇଛି ନିଶ୍ଚୟ 2024ରେ ସେମିତି ହେବ, ମୁଁ ସେଥିରେ ଏକମତ ନୁହେଁ, ନହେଇ ବି ପାରେ। କିନ୍ତୁ ଗୋଟେ ମୌଳିକ କଥା ହେଉଛି ଯେ ଯୋଗୀ ଆଦିତ୍ୟନାଥ କାହିଁକି ଜିତିଲେ, ତିନି ଚାରିଟା କଥା। ଧରନ୍ତୁ ଗୋଟେ ଦୁର୍ନୀତିମୁକ୍ତ ସରକାର ସେ ଦେଇଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିଥିଲେ, ଜନମଙ୍ଗଳକାରୀ କାର୍ଯ୍ୟ ବହୁତ କରିଛନ୍ତି, ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏଇସବୁ କଥା ଯୋଗୁଁ ଲୋକ ତାଙ୍କୁ ଭୋଟ ଦେଲେ। ଯଦି ସେଇ ଧାରାଟି ଭାରତୀୟ, ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ସେ ଧାରାଟିକୁ ବଞ୍ଚେଇକି ରଖିବ। ଅନ୍ୟ ଯୋଉ ଗୋଆ, ଏ ଯୋଉ ଆପଣଙ୍କର ଉତ୍ତରାଖଣ୍ଡରେ ଆମର ମୁଖ୍ୟମନ୍ତ୍ରୀ ବି ହାରିଗଲେ, ସେ ବି ଗୋଟେ
ଉତ୍ତରପ୍ରଦେଶରେ 11 ଜଣ ମନ୍ତ୍ରୀ, ଡେପୁଟି ସିଏମ ନିଜେ ହାରିଛନ୍ତି, ଇଏ ବି ଗୋଟେ ବହୁତ ବଡ ଜିନିଷ କରୁଛନ୍ତି। ନାଇଁ, ଆପଣ ଯୋଉ କଥା କହିଲେ, ମୁଁ ଗୋଟେ ଛୋଟିଆ ବ୍ରେକ୍ର ସମୟ, କାରଣ ଇଏ ବହୁତ ଗୁରୁତ୍ୱ ବହନ କରୁଛି। ଆପଣ ଯୋଉ ଯୋଉ କଥା କହିଲେ, କୋଭିଡ ସମୟରେ ଯୋଉ ରାସନ ଯାଇକି ଘର ଘର ପହଞ୍ଚିଲା, ମୁଁ ପୁରା ମାଇନ୍ୟୁଟଲି ଯିବାକୁ ଚାହୁଁଛି ଯେ ଇଏ କାମ କରିଗଲା କି, ବା ଯୋଉ କଥା ଯତୀନ୍ଦ୍ର ବାବୁ କହି ଆସୁଥିଲେ, ମୁଁ ଟିକେ ତା ପରକୁ ଆସିବି ନେକ୍ସଟ ଫେଜ୍ରେ, ଯେ ଯୋଉ କାରଣ ଗୁଡ଼ାକ ଅନ୍ୟାନ୍ୟ ଯୋଉ ଯୋଉ ରହିଥିଲେ ତାଙ୍କର ଅପୋଜିସନରେ, ବିକଳ୍ପ କାହାକୁ ଯୋଗୀ ଆଦିତ୍ୟନାଥଙ୍କର ମିଳିଲେନି କି, ସେଭଳି ଗୋଟେ ସଲିଡ୍ ବିକଳ୍ପ ଅନ୍ତତଃ ସେଇଥିପାଇଁ ହେଲା କି ଅଖିଳେଶ ସେଇଟାକୁ ଛୁଇଁ ପାରିଲେନି କି ସେ ଇମେଜକୁ, ଇଏ ସବୁ କାରଣ ଉପରେ ତ ଆଲୋଚନା କରିବା। ଏବଂ ମୋ ସହିତ ଅନ୍ୟ ଦୁଇ ଅତିଥି ଯାହା ପାଖକୁ ମୁଁ ଜମା ବିଲକୁଲ ଯାଇନି, ହଳଧର ସେଠୀ ମଧ୍ୟ ଅଛନ୍ତି। ହଳଧର ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ଖାଲି କହୁନି, ମୁଁ ବାହାରିବାକୁ ଚାହୁଁଛି ଉତ୍ତରପ୍ରଦେଶ ଭିତରୁ, ଯେଉଁଭଳି ଭାବରେ ଆପଣ କରିଛନ୍ତି ରେଜଲ୍ଟ, ଏବଂ ଉତ୍ତରପ୍ରଦେଶକୁ ଯଦି ସ୍ପେସିଫିକାଲି ଧରିବି, କାରଣ ତାକୁ ବେସ୍ କରିକି ଆମେ ଯେତେବେଳେ ଯାଉଛେ, ତାହେଲେ କ'ଣ କୁହାଯାଇପାରିବ? ଆପଣ ଦୁଇରେ ବର୍ତ୍ତମାନ ସୀମିତ ହେଇଗଲେଣି, ଏବଂ ଯଦି ପୁରାପୁରି ମୁଁ ଦେଖିବି 2014ରୁ ନେଇକି 2022 ପର୍ଯ୍ୟନ୍ତ 9 ରାଜ୍ୟରେ ଆପଣ କ୍ଷମତାରେ ଥିଲେ, ଦୁଇରେ ପହଞ୍ଚିଗଲେଣି। ଆଗକୁ କ'ଣ? କଂଗ୍ରେସ ମୁକ୍ତ ଭାରତ ଡାକରା ଦେଇଥିଲା ବିଜେପି, କିନ୍ତୁ ଆପଣ ନିଜକୁ ନିଜ ସହଯୋଗ କରୁଛନ୍ତି।
ଦେଖନ୍ତୁ, ଭାରତବର୍ଷର ରାଜନୈତିକ ପରିସ୍ଥିତି ଗୋଟେ ଭିନ୍ନ ମୋଡ଼ ଦେଇ ଗତି କରୁଛି। ଆପଣ ଯେଉଁ ଇସ୍ୟୁ ବେସ୍ଡ ପଲିଟିକ୍ସ କୁହାଯାଉଥିଲା ଆଗରୁ, ସେ ଇସ୍ୟୁ ବେସ୍ଡ ପଲିଟିକ୍ସ ଆଉ ନାହିଁ। ଏବଂ ଆପଣ ଉତ୍ତରପ୍ରଦେଶ ନିର୍ବାଚନ କଥା ଯଦି ଦେଖିବେ, ଏଠି ନିର୍ବାଚନ ଲଢ଼ୁଥିଲେ, ଯାହା ଆପଣ କହିଛନ୍ତି ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଘୃଣା ଏବଂ ଧର୍ମ ଏବଂ ପରଶ୍ରୀ କାତରତାକୁ ନେଇକରି ଏଠି ଗୋଟେ ଯେଉଁଭଳି ଭାବାବେଗ ସୃଷ୍ଟି କରାଯାଇଥିଲା, ଧର୍ମୀୟ ଆଧାରରେ ନିର୍ବାଚନକୁ ପରିଚାଳନା କରାଯାଉଥିଲା, ଏବଂ ଏଠି ଆଦାନୀ ଆମ୍ବାନୀ ଯେଉଁଭଳି ଭାବରେ ଅର୍ଥ ଏଠି ଉପଯୋଗ କରିଥିଲେ ନିର୍ବାଚନରେ, ତାର ଫଳ ମିଳିଲା। ଏଠି ନିର୍ବାଚନକୁ ଗଲାବେଳେ କଂଗ୍ରେସ ଯେଉଁ ଇସ୍ୟୁ ନେଇକରି ଆଗରୁ ଲୋକମାନଙ୍କ ସାଙ୍ଗରେ ଥିଲା, ତାହା ନିର୍ବାଚନରେ ଭୋଟରେ ପରିଣତ ହେଇପାରିଲା
ନାଇଁ, କାହିଁକି ହେଲାନି? ପ୍ରିୟଙ୍କା ଗାନ୍ଧୀ ଆପଣ ଏତେ କଷ୍ଟ କଲେ, 209 ରାଲି ରୋଡ ଶୋ କଲେ, ଝିଅମାନଙ୍କୁ ଲଡ଼କି ହୁଁ ଲଡ଼ ସକ୍ତି ହୁଁ କଲେ, ସେ ଝିଅମାନେ ବି ଆପଣଙ୍କୁ ଭୋଟ ଦେଲେନି। ମୁସଲମାନ ଯୋଉ କଥାକୁ କୁହାହଉଥିଲା ଏସ୍ପି ଆଡ଼କୁ ଯିବ ବୋଲି, ମୁଁ ଚୁମ୍ବକରେ ଖାଲି କହିଦେଉଛି, ସେମାନେ ବି ବିଜେପିକୁ ମାନେ ସମର୍ଥନ କରୁଛନ୍ତି। ବିଏସ୍ପି ଯୋଉ ଭୋଟ ଥାଏ ଦଳିତ କରୁଛି, ଓବିସି କରୁଛି, ଯାଦବର କିଛି ଗୋଷ୍ଠୀ କରୁଛନ୍ତି। ଆପଣ କିନ୍ତୁ ବିକଳ୍ପ ହେଇପାରୁନାହାନ୍ତି। ଯୋଉ ଆପଣଙ୍କ ଲଗାତାର ଧରିକି ଯୋଉ ହେଇଥିଲା, ଆପଣ ଆତ୍ମସମୀକ୍ଷା କରୁଛନ୍ତି ଖାଲି କ'ଣ ସେମାନଙ୍କ ଦୋଷ ଦେବା ପାଇଁ? ଆପଣ ନିଜେ କ'ଣ କରୁଛନ୍ତି? ଏଥିରୁ କେବେ ଉବୁରିବେ?
ନାଇଁ, ଦେଖନ୍ତୁ, ଆମର ସେଠି ସାଙ୍ଗଠନିକ ଦୁର୍ବଳତା ଥିଲା।
କୋଉଠି ନାହିଁ ଆଜ୍ଞା?
ସାଙ୍ଗଠନିକ ଦୁର୍ବଳତା ନାଇଁ, ପଞ୍ଜାବ କଥା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲା।
ପଞ୍ଜାବରେ ନଥିଲା? ଆପ୍ ଯାହା ନାଇଁ, ମୁଁ ସବୁ
ପଞ୍ଜାବ କଥା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲା ଇଏ ଅନ୍ୟ ଚାରୋଟି ରାଜ୍ୟ ଅପେକ୍ଷା।
ଆଚ୍ଛା, ଉତ୍ତରାଖଣ୍ଡରେ ଅଲଗା, ୟୁପିରେ ଅଲଗା, ଗୋଆରେ ଅଲଗା।
ଆପଣଙ୍କର ଉତ୍ତରପ୍ରଦେଶ କଥାଟା ମୁଁ କହୁଛି। ଉତ୍ତରପ୍ରଦେଶରେ ଯେଉଁଭଳି ଢଙ୍ଗରେ ନିର୍ବାଚନ ପରିଚାଳନା କରାଯାଇଛି ଏବଂ ଯେଉଁଭଳି ଭାବରେ ଏଠି ବଡ଼ ବଡ଼ କମ୍ପାନୀମାନଙ୍କର ସାହାରାରେ ନିର୍ବାଚନ ଲଢ଼ାଯାଇଛି, ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଲୋକଙ୍କ ଇସ୍ୟୁରେ ଥିଲା।
ଓକେ, ଆଚ୍ଛା ଆଜ୍ଞା,
କଂଗ୍ରେସ ଇସ୍ୟୁକୁ ନେଇକରି ନିର୍ବାଚନ ପାର ହେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ଇସ୍ୟୁ କାମ ଦେଇନି।
ଓକେ, ଠିକ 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 ଠିକ। ଓକେ, ନୂଆ ପ୍ରକାର ରାଜନୀତିରେ କୋଉଠି ନା କୋଉଠି କଂଗ୍ରେସ ପଛରେ ପଡ଼ିଯାଉଛି।
ଲୋକ ଜନମତ ସମ୍ପୂର୍ଣ୍ଣ
2024ରେ କୋଉ ରୋଲରେ କଂଗ୍ରେସ ନିଜକୁ ଦେଖୁଛି?
ନାଇଁ, 2024 ପୂର୍ବରୁ ଆଜ୍ଞା ଆହୁରି କେତେକ ରାଜ୍ୟରେ ନିର୍ବାଚନ ବି ଅଛି।
ଆଚ୍ଛା, ଓକେ, ଆଚ୍ଛା, 14ରୁ 22, 9ରୁ 2, ତାପରେ ଆଉ କଣ ଆଜ୍ଞା?
ଆପଣ ଏକାଥରେ ଡେଇଁ ପଡୁଛନ୍ତି 2024କୁ ଆପଣ ଡେଇଁ ପଡୁଛନ୍ତି, ତା ମଝିରେ ମଧ୍ୟ ଆହୁରି ବହୁତ ରାଜ୍ୟରେ ନିର୍ବାଚନ ଅଛି।
ନା, ମୁଁ ବିଲକୁଲ ନାହିଁ। ଆମର ଟପିକ ଅଛି, ମୁଁ ସେଥିପାଇଁ କହିଲି 2014ରେ 9, 2022 ଆସିଲା ବେଳକୁ ଆପଣ 2, ଆଉ 2024 ବେଳକୁ କେତେ ହେଇଥିବେ? ନିଶିକାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି।
ସଂଗଠନର ପୁଣି ପରିବର୍ତ୍ତନ ହେଉଛି ନିଶ୍ଚିତ ଭାବରେ।
ନିଶ୍ଚିତ ଜାଗିବାକୁ ପଡିବ ଆଜ୍ଞା, ନିଶ୍ଚିତ ଜାଗିବାକୁ ପଡିବ।
ନିଶ୍ଚିତ ଭାବରେ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଇଛି।
ନାଇଁ ନିଶିକାନ୍ତ ବାବୁ ଆଜ୍ଞା, ନାଇଁ, ମୁଁ ଯେତେବେଳେ 2024 କଥା କହୁଛି, କେବଳ ୟୁପି ଭିତରେ ଏଇଥିପାଇଁ ସୀମିତ ରହିବାକୁ ଚାହୁଁନି, କିନ୍ତୁ ଯେତେବେଳେ ଆପଣ ପଞ୍ଜାବ କଥା କହୁଛେ, ପଞ୍ଜାବରେ ଝାଡୁ ନୁହେଁ, ଆପଣମାନେ ଭ୍ୟାକ୍ୟୁମ୍ କ୍ଲିନର ଚଲେଇ ଦେଇଛନ୍ତି। ଏବଂ ୟାର କାରଣ କ'ଣ ଭାଇ କହିବାକୁ ଚାହୁଁଥିଲେ ବି ନ ଚାହୁଁଥିଲେ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ୟା ପରେ କ'ଣ? ଆପଣ ଗୋଟେ ନ୍ୟାସନାଲ ପାର୍ଟି ଏତେ ଜଲ୍ଦି ହେଇଯିବେନି। ବିଜେପି ସହିତ ଟକ୍କର ହେବାକୁ ହେଲେ ମିନିମମ୍ 100 ଆସନ ଅନ୍ତତଃ ଆପଣଙ୍କୁ ଲୋକସଭାରେ ଆଣିବାକୁ ପଡ଼ିବ, ଏଥିପାଇଁ ଟାଇମ୍ ନେବାକୁ ପଡ଼ିବ। କିନ୍ତୁ 2024ରେ ଆପଣ କ'ଣ ଦେଖୁଛନ୍ତି? କାରଣ ମମତା ବାନାର୍ଜୀ ଯୋଉଟା କରିପାରି ନାହାନ୍ତି, ଟିଏମସି ଯୋଉଟା କରିପାରି ନାହାନ୍ତି, ଆପ୍ ସେଟା କରୁଛି, ରିଜନାଲ ପାର୍ଟି ହିସାବରେ ସେକେଣ୍ଡ ଷ୍ଟେଟ୍ ଯାଉଛି। ଇଏ ଗୋଟେ ଇତିହାସ, ଗୋଟେ ରେକର୍ଡ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ପରେ ରିଜିଓନାଲ ପାର୍ଟି ହିସାବରେ ଯେତେ ପାର୍ଟି ଥିଲେ ତା ଭିତରେ ବୋଧେ ହୁଏ ଆମ୍ ଆଦମୀ ପାର୍ଟି ପ୍ରଥମ ପାର୍ଟି ଯିଏ ଦୁଇଟି ରାଜ୍ୟରେ ବର୍ତ୍ତମାନ ଶାସନ କରିବ।
ହୁଁ ହୁଁ ହୁଁ
ଏବଂ ଯେଉଁ କଥା ଆପଣ କହିଲେ ନ୍ୟାସନାଲ ପାର୍ଟି ହେବା ଟିକେ ଡିଫିକଲ୍ଟ, ମୁଁ ଭାବୁଛି ଲାଷ୍ଟ 10 ବର୍ଷ ଭିତରେ ସବୁଠୁ ଜୋରେ ଯେଉଁ ପାର୍ଟି ବଢ଼ୁଛି, ତୀବ୍ର ଗତିରେ ଯେଉଁ ପାର୍ଟି ବଢ଼ୁଛି, ଯାହାର ଜନାଧାର ବଢ଼ୁଛି, କେରଳଠୁ କାଶ୍ମୀର ଯାଏ ଯେଉଁ ପାର୍ଟିର ସଂଗଠନ ବର୍ତ୍ତମାନ ତିଆରି ହୋଇସାରିଛି, ସେ ପାର୍ଟି ଦୁଇ ତିନିଟା ପ୍ରଶ୍ନର ସମାଧାନ କରିଦେଇଛି ପଞ୍ଜାବ ନିର୍ବାଚନ ଜିତିବା ପରେ।
ହୁଁ ହୁଁ।
ପ୍ରଥମ କଥା ଆପଣଙ୍କର ଥିଲା, ଏ ନିର୍ବାଚନ ପୂର୍ବରୁ ଗୋଟେ ପ୍ରଶ୍ନ ଥିଲା, ବିରୋଧୀର କେଉଁ ନେତୃତ୍ୱ ମୋଦିଙ୍କର ସମକକ୍ଷ ହେବ ବା ତାଙ୍କୁ ଚ୍ୟାଲେଞ୍ଜ କରିବ। ମୁଁ ଭାବୁଛି ବର୍ତ୍ତମାନ ସବୁ ବିରୋଧୀ ଦଳ ଗୋଟେ ପ୍ରକାର ଚିନ୍ତା କରିବାକୁ ପଡ଼ିବ ଯେ କେଜରିୱାଲଙ୍କ ନେତୃତ୍ୱ କେତେ ଦୂର ଗ୍ରହଣୀୟ ତାଙ୍କ ପାଇଁ।
ଉତ୍ତରାଖଣ୍ଡରେ କାହିଁକି ଆପଣ ପ୍ରମାଣ କରିନାହାନ୍ତି?
ଆସୁଛି, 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 ସେ ପଏଣ୍ଟକୁ ଆସୁଛି, ସେ ପଏଣ୍ଟକୁ ଆସୁଛି, ପଏଣ୍ଟକୁ ଆସୁଛି।
ଗୋଆ, ହଁ ହଁ,
ଆମେ ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ୁଥିଲୁ। ଚାରିଟି ଯାକ ରାଜ୍ୟରେ ଯେ ଜିତିବୁ ଏ ଦାବା ବି ନଥିଲା। ଆମେ ସଂଗଠନ ଯେଉଁ କରିଥିଲୁ, ନିର୍ବାଚନ ସେ ବେସିସ୍ରେ ଲଢ଼ିଲୁ।
ହୁଁ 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 ହୁଁ
ଗୋଆରେ 3ଟି ସିଟ୍ ପାଇଛୁ ଆମେ, 2, ଆମର ସହଯୋଗୀ 1।
ହୁଁ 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 ହୁଁ,
ଉତ୍ତରାଖଣ୍ଡରେ ମାତ୍ର 4.5% ଭୋଟ ପାଇଛୁ।
ବିଲକୁଲ।
ଏବଂ ଏଇ ଯେଉଁ ସ୍ଥିତି କେଉଁଠି ନା କେଉଁଠି ଆମେ ତାକୁ ଅନ୍ଦାଜ ବି କରିଥିଲୁ।
ହୁଁ। ମାନେ ଆମେ ଏଇଟାକୁ କହିପାରିବା କି ଯୋଉଠି ବିଜେପି ରାଇଜ କରୁଛି ସେଇଠି ନାହିଁ, ଆପ୍ର କୋଉଠି ଦେଖାଯାଉନି, ଏବଂ ଯୋଉଠି ନାଇଁ ନା, ମୁଁ ଗୋଆକୁ ଛାଡ଼ିଦେଲେ ମୁଁ କାହିଁକି କହୁଛି, କାହିଁକି ଟିକେ, କାରଣ ଯୋଉଟା କୁହାଯାଉଥିଲା ଆନାଲିଷ୍ଟ ମାନେ ଯୋଉଟା ଇଏ କରୁଛୁ, ଦେଖନ୍ତୁ ପଞ୍ଜାବରେ ଭ୍ୟାକ୍ୟୁମ୍ ବା ଧୀରେ ଧୀରେ ଯୋଉ ମିସିଂ ପ୍ଲେସ୍ ଅଛି କଂଗ୍ରେସର, ସିଏ ଆପଣ ଭରୁଛନ୍ତି, ଏଇଟା କୋଉଠି ନା କୋଉଠି ଦେଖିଲେ ଆପଣ।
ନାଇଁ ନାଇଁ ନାଇଁ, ଟିକେ ନାଇଁ, ଦୁଇଟା କଥା ଟିକେ।
ହୁଁ ଆଜ୍ଞା,
ଆପଣ ଯେଉଁ କଥା କହୁଛନ୍ତି ସେଥିରେ ଗୋଟେ ପାର୍ଟ ସତ୍ୟ।
ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ହାଇ ପଏଣ୍ଟରେ ଅଛି।
ହୁଁ ହୁଁ
ଯେଉଁପରି ଭାବରେ ଗ୍ରୋଥ୍ କରିଛି, ମୋଦିଙ୍କ ନେତୃତ୍ୱ କୁହ, ଯେଉଁପରି ଭାବରେ ଦେଶରେ ଗୋଟେ କମ୍ୟୁନାଲ ପଲିଟିକ୍ସ ଏଷ୍ଟାବ୍ଲିଶ ହେଇସାରିଛି, ତ ତେଣୁ ଡେଫିନେଟଲି ଗୋଟେ ରାଇଜିଂ ପାର୍ଟିର ଜନାଧାର ଏତେ ସହଜରେ କମିବା ସମ୍ଭବ ନୁହଁ।
ହୁଁ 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 ହୁଁ
ହ୍ୱେରାଜ ତା ବିକଳ୍ପରେ ଗୋଟେ ଯେଉଁ ପାର୍ଟି ବିଘଟିତ ହେଇଯାଉଛି, ମାନେ ଏତେ ପୁରୁଣା ପାର୍ଟି ଯାହାର ନେତୃତ୍ୱର ଅଭାବ କୁହନ୍ତୁ, ସାଙ୍ଗଠନିକ ଦୁର୍ବଳତା କୁହନ୍ତୁ, ନୂଆ ରାଜନୀତିରେ ଖାପ ନ ଖୁଆଇ ପାରିବା କୁହନ୍ତୁ କି ପ୍ରସଙ୍ଗକୁ ଧରି ନ ପାରିବା କୁହନ୍ତୁ, ସେ ପାର୍ଟିଟା ବିଘଟିତ ହେଉଛି।
ଆଚ୍ଛା ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ତ ତାର ଜନାଧାର ଡେଫିନେଟଲି ଆମ୍ ଆଦମୀ ପାର୍ଟିକୁ ସହଜରେ ଆସିପାରୁଛି, ଏଥିରେ କୌଣସି ଦ୍ୱିଉକ୍ତି ନାହିଁ।
ହୁଁ ହୁଁ
ଆମେ ବି ଏଗ୍ରି କରୁଛୁ, ଯେଉଁ ଯେଉଁ ଜାଗାରେ କଂଗ୍ରେସ ଦୁର୍ବଳ ସେ ସେ ଜାଗାରେ ଆମକୁ ଆସିବାଟା ସହଜ ହେଇଛି।
ସହଜ।
କିନ୍ତୁ ଏଇ ଯେଉଁ ଆସିବା ସହଜ ହେଇଛି, ତାପରେ ଯେଉଁ ସ୍ଥିତି ଆମେ ଦେଖୁଛୁ ଯେ ଗୋଟେ ପ୍ରକାର ସେଟଅପ୍, ଆପଣ ଦେଖନ୍ତୁ 2014ରୁ ମୋଦିଙ୍କର ନେତୃତ୍ୱ ଆରମ୍ଭ ହେଲା, ହେଉଛି ଅଲ୍ ଇଣ୍ଡିଆ ନେତୃତ୍ୱ, ସେମ୍ ଟାଇମ୍ରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ବି ଷ୍ଟାର୍ଟ ହେଇଛି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଆଉ ଦୁଇ ଜଣଙ୍କର ଯେଉଁ ପ୍ରକାର ଗ୍ରୋଥ୍ ଆମେ ଦେଖୁଛେ, ଗୋଟେ ନନ୍ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ କମ୍ପ୍ଲିଟଲି ଆସି ଦୁଇଟା ରାଜ୍ୟରେ ସରକାର କରିବା ଆଉ ସମଗ୍ର ଦେଶରେ ସଂଗଠନ କରିବା ମାତ୍ର 10 ବର୍ଷ ଭିତରେ।
ହୁଁ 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 ନାଇଁ, ଇଏ ନିର୍ବାଚନକୁ ଜିତିବା ଯାହା ଯେତିକି ଆପଣଙ୍କୁ ସହଜ ହେଇଛି ନା, ନିର୍ବାଚନ ପରେ ଶାସନ ଗାଦିକୁ ଆସିଲା ପରେ ଶାସନ କରିବା ଗୋଟେ ବଡ଼ ଆହ୍ୱାନ। ଯୋଉ ଏକ୍ସପେକ୍ଟେସନ, ଯୋଉ ଆସ୍ପିରେସନ ନେଇକି ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି।
ନାଇଁ, ବଡ଼ ଆହ୍ୱାନ। ଆମେ ଶୁଣନ୍ତୁ, ଆମେ ସେ ଆହ୍ୱାନକୁ ଗ୍ରହଣ କରୁଛୁ।
ନିହାତି ବିଲକୁଲ
କାହିଁକି ଆମ୍ ଆଦମୀ ପାର୍ଟି ଗୋଟେ ବେସିକାଲି ଡୁଇୟର, ଆମେ କାମ କରିବୁ ଏବଂ 2 ବର୍ଷ ଆମ ପାଖରେ ଅଛି।
ଠିକ କରିବେ ନିହାତି। ହଁ ହଁ
ମୁଁ ତ କହୁଛି, ଦିଲ୍ଲୀ ମଡେଲ ଆପଣ ଦେଖିଲେ, ବର୍ତ୍ତମାନ ପଞ୍ଜାବ ମଡେଲ ଦେଖିବେ, ଗୋଟେ ଫୁଲ୍ ଷ୍ଟେଟ୍ ଆମ ପାଖରେ ଅଛି।
ଓକେ, ନିହାତି।
ତେଣୁ ସେ ପଞ୍ଜାବ ମଡେଲ
ଗୁଜୁରାଟ ମଡେଲ ଆମେ ଦେଖିଥିଲୁ, ତାପରେ ୟୁପି ପ୍ରୟୋଗଶାଳା ହିସାବରେ ୟୁପି ମଡେଲ ଦେଖିଲୁ ବିଜେପିର। ଆଜ୍ଞା,
ଯୋଉ କଥା ଖାରବେଳ ବାବୁ କହିଲେ ଯେ 7 ଦିନ ବହୁତ ବଡ଼ ଟାଇମ୍ ଗୋଟେ ପଲିଟିକାଲ ଲାଇଫରେ, ଆଉ ଇଏ ତ 2 ବର୍ଷ ଅଛି।
ନିଶ୍ଚିତ। ହଁ ହଁ
ଆପଣ ଦେଖିଥିବେ ଉତ୍ତରପ୍ରଦେଶରେ ସବୁଠୁ ବଡ଼ ଜନମତ ପାଇଲା ପରେ ବିଜେପି ଦିଲ୍ଲୀରେ ଆମେ ଜିତିଥିଲୁ।
ହୁଁ ନିହାତି ନିହାତି।
ଆଉ ତାପରେ ବି ଆପଣ ଦେଖିବେ କଂଗ୍ରେସ ପାର୍ଟି ବି ପଞ୍ଜାବ ହଉ, ମଧ୍ୟପ୍ରଦେଶ ହଉ, କର୍ଣ୍ଣାଟକରେ ଜିତିଥିଲା।
ହୁଁ ହୁଁ ୟାର ଆଉ ଗୋଟେ ଇମ୍ପ୍ଲିକେସନ ମୁଁ ଦେଖି କାହିଁକି କହୁଛି ଯେ 2022ର ଯୋଉ ଫଳାଫଳ ଅଛି, ଯତୀନ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ଇଏ ବହୁତ କିଛି ଇମ୍ପ୍ଲାଏ କରୁଛି। କାରଣ ଯଦି ଦେଖିବା ତୃତୀୟ ସାମୁଖ୍ୟର ଗୋଟେ ପୁଣି ଥରେ ଅଭ୍ୟୁଦୟ ହେବ କି? ଆମେ ଦେଖୁଛେ ଛୋଟ ଛୋଟ ପାର୍ଟି ଏଥର ବହୁତ ଆକ୍ଟିଭ ହେଇଛନ୍ତି। ଗୋଆରେ ଯଦି ଟିଏମସି ଯାଇକି ମମତା ବାନାର୍ଜୀ ଯାଇକି ପହଞ୍ଚି ଯାଉଛନ୍ତି, ଏନସିପି ପହଞ୍ଚୁଛି, ଶିବସେନା ତ ପାଖାପାଖି କି ଏନସିପି ପହଞ୍ଚିବ, ସବୁ ରିଜନାଲ ପାର୍ଟିଜର ଯେଉଁଭଳି ଭାବରେ ଗୋଟେ ପ୍ରକାର ତୃତୀୟ ସାମୁଖ୍ୟ ପୁଣି ଫର୍ମ ହେବା ଆଶା ଦେଖାଯାଉଛି, ଆଶା କରାଯାଇପାରିବ କି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ଯେଉଁ ପ୍ରଭାବ ଯେଉଁ ମୁଁ କହିଲି ସେଟା ବିଧାନସଭା ନିର୍ବାଚନ ଉପରେ ମୁଁ କହିନି, ବେସିକାଲି ରାଷ୍ଟ୍ରୀୟ ରାଜନୀତି ଉପରେ ମୁଁ କହିଛି, ଯେଉଁଟା ବିଶେଷତଃ ଲୋକସଭା ନିର୍ବାଚନ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାଜପାର ଯେଉଁ କେନ୍ଦ୍ର ସରକାର ଅଛି ଏବଂ ଲୋକସଭାରେ ତାଙ୍କର ଯେଉଁ ଜନମତ ଅଛି ତାକୁ ଆଖି ଆଗରେ ରଖିକି ମୁଁ କହିଲି। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ମାନେ ଆପଣଙ୍କ 2024 ଯେଉଁ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଯେଉଁ ନେରେଟିଭ୍ ତିଆରି ହେଇଛି ଏ ଯେଉଁ ସଫଳତା ପରେ, ୟା ଦ୍ୱାରା ଲୋକଙ୍କ ସାମ୍ନାରେ ମେସେଜ ଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ିଛି ବୋଲି।
ହୁଁ
ଏବଂ ଦ୍ୱିତୀୟରେ ଆପଣଙ୍କର ୟା ପୂର୍ବରୁ ଧରନ୍ତୁ ଯେତେବେଳେ ୱେଷ୍ଟବେଙ୍ଗଲରେ ଯେତେବେଳେ ଆପଣଙ୍କର ମମତା ବାନାର୍ଜୀ ଜିତିଲେ, ସେତେବେଳେ ଗୋଟେ ଧାରଣା ସୃଷ୍ଟି ହେଲା, ସମସ୍ତେ କହିଲେ ଯେ ମମତା ବାନାର୍ଜୀ ଗୋଟେ ଅଲ୍ଟରନେଟିଭ୍ ହେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିରୋଧରେ।
ହୁଁ
କିନ୍ତୁ ଆମେ ଦେଖିଲେ ତୃଣମୂଳ କଂଗ୍ରେସ ଯେଉଁ ଜାଗାରେ ସବୁ ନିର୍ବାଚନ ଲଢ଼ିଲା ବିଶେଷ କିଛି ସଫଳତା ପାଇଲାନି। ଆମ୍ ଆଦମୀ ପାର୍ଟି ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ ବଡ଼ ଫୋର୍ସ ହେଇକି ବର୍ତ୍ତମାନ ଭାରତୀୟ ରାଜନୀତିରେ ଛିଡ଼ା ହେଇଛି, ବିଶେଷତଃ ପଞ୍ଜାବ ନିର୍ବାଚନ ପରେ।
ହୁଁ ହୁଁ
କିନ୍ତୁ ତାର ଯଦି ଆପଣ ତାର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ଗତ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସେଠି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ ଗତ 5 ବର୍ଷ ଧରି ଆମ୍ ଆଦମୀ ପାର୍ଟି ସେଠି ବହୁତ କାମ କରିଥିବା ପରିଲକ୍ଷିତ ହେଉଛି।
ଆଜ୍ଞା।
ଯେହେତୁ ଦିଲ୍ଲୀର ମାନେ ପଡ଼ୋଶୀ ରାଜ୍ୟ, ସେଇ ଦୃଷ୍ଟିରୁ ତାଙ୍କର ସେମାନେ ମାଇକ୍ରୋ ଲେବୁଲରେ ସେମାନେ ଫୋକସ୍ କରିଥିବା ପରିଲକ୍ଷିତ ହୋଇଛି।
ହୁଁ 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 ବିଲକୁଲ ବିଲକୁଲ। ହୁଁ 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 ଆଜ୍ଞା,
ବର୍ତ୍ତମାନ 2024 ନିର୍ବାଚନ କେତେ ଦିନ ଅଛି, ଖାଲି ଜଷ୍ଟ ଆଉ ଦୁଇଟା ଲାଇନ୍ ମୁଁ କହିଦେଉଛି ଯେ ଆମର ସମୟ ହିସାବରେ ଆପଣ ଦେଖିବେ 2024 ପାଇଁ ପ୍ରିପାରେସନ୍ ଆପଣ କେଉଁମାନେ କରିବେ ଏବଂ ତାଙ୍କ ପାଖରେ କ'ଣ ସାମର୍ଥ୍ୟ ଅଛି।
ବିଲକୁଲ। ହୁଁ ହୁଁ ଆଜ୍ଞା,
ଯେତେବେଳେ ଲୋକଙ୍କ ପାଖକୁ ଯିବେ ସେତିକି ବେଳକୁ ଆପଣଙ୍କର ନରେନ୍ଦ୍ର ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଷ୍ଟାଚ୍ୟୁ ତିଆରି ହେଇଛି ତାକୁ ମୁକାବିଲା କରିବାଟା ଆଉ ତା ପାଇଁ ପ୍ରସ୍ତୁତ କରିବା ପାଇଁ କାହା ପାଖରେ ଏତେ ସମୟ ମୋତେ କାହିଁ ଲାଗୁନି ସମ୍ଭବ ହେବ।
ବିଲକୁଲ। ଆଜ୍ଞା।
ସେଇଥିପାଇଁ ମୁଁ କହିଲି ପ୍ରଭାବ ପଡ଼ିବ। ଏବଂ ଦ୍ୱିତୀୟରେ କିନ୍ତୁ ଦେଖନ୍ତୁ, ସେଥିରେ ପୁଣି ମୁଁ କହିଲି ଯେ ଚ୍ୟାଲେଞ୍ଜେସ୍ ଅଛି, ତାର କାରଣ ହେଉଛି ଯେ ଦେଶର ମାନେ ପୃଥିବୀର ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେତେବେଳେ ଯୋଉଟା ସମସ୍ତେ କହୁଛନ୍ତି ଯେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ସେଇ ଅପସନ୍ ବି ରହିଛି।
ହଁ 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 ବିଲକୁଲ। ଓଡ଼ିଶାରେ ପଡିବ କି? କାରଣ ୨୪ରେ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଓଡ଼ିଶା ନିର୍ବାଚନ ବି ହେବାକୁ ଯାଉଛି। ଲେନିନ ମହାନ୍ତି, ଆପଣଙ୍କ ପାଖକୁ ଆସିବି, କାରଣ ଏବେ ପୌର ନିର୍ବାଚନ ଆଗକୁ ଅଛି। ଯଦି ଖାରବେଳ ସ୍ୱାଇଁ ମଧ୍ୟ ଅଛନ୍ତି, ଓଡ଼ିଶା ବିଜେପିରେ ଟିକେ ଉତ୍ଫୁଲ୍ଲିତ ହେଇଛନ୍ତି, ଯେଉଁଭଳିଆ ଟିକେ ମନ ଶୁଖି ଯାଇଥିଲା ପଞ୍ଚାୟତ ନିର୍ବାଚନ ପରେ, ଇଏ କାଲିର ଯେଉଁ ପ୍ରକାର ରେଜଲ୍ଟ ହେଇଛି ତାକୁ ନେଇକି ପୌର ନିର୍ବାଚନ ଆଗକୁ ଏବଂ ତାପରେ ୨୦୨୪ କ'ଣ ଦେଖୁଛନ୍ତି, କେତେ ଇମ୍ପାକ୍ଟ?
ଦେଖନ୍ତୁ, ଜଗନ୍ନାଥଙ୍କର ତ ଆଶୀର୍ବାଦ ଅଛି ଏବଂ ୪.୫ କୋଟି ଓଡ଼ିଆଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭାବର ସମ୍ପର୍କ ଅଛି, ଗୋଟେ ଭଲ ପାଇବା ଅଛି।
ଆଚ୍ଛା। ହୁଁ
ତାଙ୍କ କାମକୁ ସେ ଭଲ ପାଆନ୍ତି, ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି ଏବଂ ତାର ପ୍ରତିଫଳନ କ'ଣ ଆମେ ଦେଖୁଛେ? ବିଗତ ୨ ଦଶନ୍ଧି ହେଲାଣି ଆମେ ଦେଖୁଛେ ଯେ ଗୋଟେ ଡିସ୍ପେନ୍ସେସନ ଯାହାର ପରସେଣ୍ଟେଜ ଅଫ ଭୋଟ ବଢ଼ି ବଢ଼ି ଯାଉଛି ଏବଂ ସବୁଠାରୁ ବେଶୀ ବଢ଼ିଲା ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ।
ହୁଁ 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 ହୁଁ
ଆମେ ଆଶା କରୁଛୁ ଯେ ଆମର ଯୋଉ ସାଙ୍ଗଠନିକ ଦକ୍ଷତା ଅଛି, ଆମେ ଯୋଉ କାମ କରୁଛେ ଲୋକଙ୍କ ପାଇଁ, କିଏ କ'ଣ କହୁଛି ସିଏ ଅଲଗା କଥା।
ହୁଁ ହୁଁ ହୁଁ
ଆମେ ଏ ରିଜନାଲ ପାର୍ଟି ହିସାବରେ ଆମେ କୋଉଠି ବାହାସ୍ଫୋଟ ମାରୁନେ କିମ୍ବା ଜୋର ଜବରଦସ୍ତ କହୁନେ ଯେ ଆମେ ଆଉ ୫ଟା ଷ୍ଟେଟକୁ ଯିବା।
ହୁଁ
ଆମର ଫୋକସ୍ ଯେ ଗୋଟିଏ ରାଜ୍ୟ, ଆମେ ଆମର ଫୋକସରେ ଆମେ କାମ କରୁଛୁ।
ଆଚ୍ଛା।
ଆମେ ଆମର କମିଟମେଣ୍ଟ, ଆପଣ ଥର୍ଡ ଫ୍ରଣ୍ଟ କଥା କହୁଥାନ୍ତି, ଆମର କ୍ଲାରିଟିର ସହ ଆମେ ମୂଳରୁ କହିଛୁ ଯେ କୋଅପରେଟିଭ କନଷ୍ଟ୍ରକ୍ଟିଭ ରିଲେସନସିପ ଆମେ ରଖିକିରି ମୁଭ୍ କରିବୁ।
ହୁଁ ହୁଁ ହୁଁ
ଆଉ ଏଇ ହୋଲ ପ୍ରୋସେସରେ ଯାହା ଲୋକଙ୍କର ମତ ଆମେ ଦେଖୁଛେ, ଲୋକଙ୍କର ମତ ଯେମିତି ପ୍ରଥମ ଦିନ ଥିଲା ଆଜି ପର୍ଯ୍ୟନ୍ତ ବି ବିଜୁ ଜନତା ଦଳ ସପକ୍ଷରେ।
ହୁଁ ଆଚ୍ଛା। ଓକେ। ହୁଁ
ଆପଣ ଭାରତୀୟ ଜନତା ପାର୍ଟି କଥା କହିଲେ, ଭାରତୀୟ ଜନତା ପାର୍ଟି ଇନିସିଆଲି ତାର ଯିଏ ନେତୃତ୍ୱ, ବହୁତ କମ ନେତୃତ୍ୱ ଅଛନ୍ତି ତାଙ୍କର ଯିଏ ଖାରବେଳ ସ୍ୱାଇଁଙ୍କ ପରି ଗୋଟେ ସ୍ପଷ୍ଟ ମନ୍ତବ୍ୟ ଦେବେ, କିନ୍ତୁ ଇନିସିଆଲି ସେମାନେ ଚେଷ୍ଟା କରିଥିଲେ ଯେ ଯୋଉ ମତଟି ଆସିଛି ତାକୁ କଳୁଷିତ କରିବେ ବୋଲି।
ହୁଁ ହୁଁ ଆଚ୍ଛା।
କିନ୍ତୁ ଗତକାଲି ଯୋଉ ମତଟି ସେମାନେ ଦେଲେ ଯେ ଆମର ଶୀର୍ଷ ନେତୃତ୍ୱ ଆସିକି ପହଞ୍ଚିବେ, ଆହୁରି ୨ ୩ ଜଣ ୫ ଜଣ ଆସିବେ, ସେ ସେଇଠି କ୍ଲିୟର କ୍ଲାରିଟିର ସହ କ'ଣ କଲେ ନା ଓଡ଼ିଶା ବିଜେପିର ନେତୃତ୍ୱକୁ ସେ ନିନ୍ଦିଲେ।
ଓକେ। ହୁଁ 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 ହୁଁ
ମୋର କହିବା କଥା, ଆପଣଙ୍କର ନିର୍ବାଚନ ଜିତିବାକୁ ହେଲେ ଆପଣଙ୍କର ନିର୍ବାଚନକୁ ଯଦି ଲଢ଼ିକିରି ଆପଣ ନିର୍ବାଚନକୁ ଯଦି ଜିତିବାର ଅଛି, ତାହେଲେ ଆପଣ ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଆପଣଙ୍କର ନେତୃତ୍ୱ ରହିବାକୁ ପଡ଼ିବ, ଆପଣଙ୍କ ଓଡ଼ିଶା ପରି ରାଜ୍ୟ ପାଇଁ ସ୍ୱତନ୍ତ୍ର ଫୋକସ୍ ରଖିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଲୋକ ଗ୍ରହଣ କରିବେ ଏବଂ ଲୋକେ ଆପଣଙ୍କୁ ପଚାରିବେ ମଧ୍ୟ।
ଓକେ, ଗୋଟେ ପଚାରିବି। ହୁଁ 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 ଓକେ। ହଁ। ହୁଁ ଆଜ୍ଞା। ନାଇଁ, ୟା ସହିତ ମୁଁ ଟିକେ ଆପଣ ଯୋଉଟା ଟିକେ ହିଣ୍ଟସ୍ ଦେଲେ, ଖାରବେଳ ବାବୁଙ୍କୁ ସେଇଆ ହିଁ ପ୍ରଶ୍ନ କରିବାକୁ ଚାହିଁବି। ଏଇଟା ଆକ୍ଚୁଆଲି ଗୋଟେ କ'ଣ ନେଗେଟିଭ ଇମ୍ପାକ୍ଟ କରିବ? କାରଣ ଧର୍ମେନ୍ଦ୍ର ପ୍ରଧାନ ୟୁପିରେ ସକ୍ସେସଫୁଲ ହେଲେ, ବୈଜୟନ୍ତ ପଣ୍ଡା ଆସାମରେ ପୌର ନିର୍ବାଚନ ଏତେ ବଢ଼ିଆ କଲେ, ସିଏ ଆସିକି ଓଡ଼ିଶାରେ କରିବେ, ଇଏ ଗୋଟେ କୋଉଠି ରଙ୍ଗ ନାରେଟିଭ ତିଆରି କରିବ କି? ଲେନିନ ବାବୁ ଯେମିତି କହୁଛନ୍ତି ଖାରବେଳ ବାବୁ, କାରଣ ଏଠିକାର ଷ୍ଟେକ୍ କ୍ୱେଶ୍ଚିନ୍ ମାର୍କ ଆସିଯାଉଛି ଏଠିକାର ନେତାଙ୍କ ଉପରେ।
ନାଇଁ, ଯେଉଁ ନେତାମାନେ ବାହାରେ ଥିଲେ ଏବଂ ସେଠି ବିଜେପି ଭଲ କରିଛି,
ହୁଁ
ତାଙ୍କ ଯୋଗୁଁ ସେଟା ହେଲା କି ନାହିଁ ସେଟା ଅଲଗା କଥା, କିନ୍ତୁ ସେମାନେ ଯଦି ଓଡ଼ିଶାରେ ଆସିକି ପାର୍ଟିକୁ ଉଠେଇବାକୁ ଚେଷ୍ଟା କରିବେ ତ ବହୁତ ଭଲ କଥା।
ହୁଁ ଓଡ଼ିଶାରେ କେତେ ବି ହେବେ ତ ହବ ତ, ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି, ଲୋକ କେତେ ଗ୍ରହଣ କରିବେ?
ନାଇଁ ନାଇଁ ନାଇଁ, ସେମାନେ ଯଦି ସେଟା ପଛ କଥା, କିନ୍ତୁ ଏମାନେ ଲୋକ ଗ୍ରହଣ କରିବେ ନ କରିବେ ସେଟା ଆସିକି ସେମାନେ ଚେଷ୍ଟା କଲେ, ତାପରେ ଫଳାଫଳ ଯାହା ହେବ ସେଇଥିରୁ ଯାଇକି ଜଣାପଡ଼ିବ ଯେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ।
ହୁଁ ଆଚ୍ଛା। ହୁଁ
କିନ୍ତୁ ସେମାନେ ଆସିବା ଏବଂ ଏଠି କାମ କରିବା ଏଇଟା ବହୁତ ଭଲ, କରିବା ଉଚିତ।
ହୁଁ ହୁଁ
କାରଣ ଆମ ନିଜ ଦଳର ଯେଉଁମାନେ ସବୁ ନେତାମାନେ ଅଛନ୍ତି, ସେମାନେ ଯଦି ଦଳରେ ଆସିକି ଓଡ଼ିଶାରେ କାମ ନ କରିବେ ଆଉ କେଉଁଠି କାମ କରିବେ?
ହୁଁ
ତାଙ୍କର ତ ଏଇଠି ଲକ୍ଷ୍ୟଟା ଆଗେ ରହିବା ଉଚିତ।
ଓକେ।
ବିଶେଷ କରିକି ଦଳ ଯେତେବେଳେ ଏଠି ହାରୁଛି ଜିତୁନାହିଁ, କରିବା ଉଚିତ।
ହୁଁ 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 ନା, ୨୦୨୪ରେ ୟା ପରେ ଆପଣ ଦେଖିବେ ଟିକେ ପ୍ରକୃତରେ ଆମେ ଯୋଉଟା ଗୋଟେ ସମୟରେ ଦେଖିଥିଲୁ ୨୦୧୪ରେ କୁହନ୍ତୁ, ୨୦୧୯ରେ ଗୋଟେ ଯୋଉ ପ୍ରକାର ଟିକେ ଦେଖୁଥିଲୁ, ଗୋଟେ ଯୋଉ ସ୍ପିରିଟ୍ ଥିଲା ନେତାଙ୍କ ଭିତରେ, ସେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୁହନ୍ତୁ, ଧୀରେ ଧୀରେ ସିଏ କମି କମି ଯାଉଛି। ତେଣୁ ସ୍ପିରିଟ୍ ବଢ଼ିବାର, ସେ ଯୋଉ ଏନର୍ଜି ବଢ଼ିବାର ଆମେ ଦେଖିବୁ, ୟା ପରେ ଦେଖିବୁ।
ମୋର ଗୋଟେ ବ୍ୟକ୍ତିଗତ ଭାବରେ ଧାରଣା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ଭଲ ଦଳ। ଦ୍ୱିତୀୟ କଥା ହେଉଛି ଇଏ ଦଳର ତ୍ରୁଟି ସଂଶୋଧନ କରିବାର ବହୁତ ବ୍ୟବସ୍ଥା ଅଛି, ଯେ ନାହିଁ ଚାଲିଛି ଯାହା ଚାଲିଥିବ ସେମିତି ନାହିଁ।
ହୁଁ ହୁଁ ହୁଁ
ତେଣୁ ମୋର ପୁରା ବିଶ୍ୱାସ ୨୦୨୪ରେ ଭାରତୀୟ ଜନତା ପାର୍ଟି ତାର ତ୍ରୁଟିକୁ ସଂଶୋଧନ କରିଥିବ ଏବଂ ଓଡ଼ିଶାରେ ସେ ସରକାର କରିବ।
ହୁଁ ହୁଁ ଆଚ୍ଛା। ଓକେ ଓକେ, ଠିକ୍ କରିଥିବ ଯଦି ଆପଣ ଗୋଟେ ବଢ଼ିଆ ବାଲାନ୍ସ ଭ୍ୟୁ ଦେଲେ। ହଳଧର ବାବୁ, ଆପଣଙ୍କ ପାଖକୁ ଆସିବେ ଏଇଥିପାଇଁ ଯେ କିଛିଟା ମାତ୍ରାରେ ଆପଣ ଖୁସି ହେବେ ସେ କୋରାପୁଟ ନେଇକି ଯେ, କିନ୍ତୁ ବହୁତ କିଛି ଦୁଃଖ କରିବାର ଅଛି। ଏବଂ ଇଏ ଯଦି ଦେଖିବେ ଏଇ ଯେଉଁ ପୌର ନିର୍ବାଚନ ହେଉଛି ତାକୁ କେମିତି ଲଢୁଛନ୍ତି, ୟାର ତ ଆସିବ, କିନ୍ତୁ ମେନ୍ ଟାର୍ଗେଟ ଏବେଠୁ ରଣନୀତି କିଛି ତିଆରି କଲେଣି ଯେଉଁଭଳି ଭାବରେ ୨୦୨୪ରେ ଟିକେ ଆଗୁଆ କଲେଣି ନା ସେଇ ବାହାଘର ବେଳେ ବାଇଗଣ ରୁଆ ଏବେ ବି ଚାଲିବ ଆପଣଙ୍କର?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ସବୁଠୁ ବଡ଼ ସମସ୍ୟା ହେଉଛି କଂଗ୍ରେସ ଦଳରେ ଆପଣଙ୍କର ଗୋଟେ ଲିଡରସିପ୍ର ଯେଉଁ କନ୍ଦଳ, ଗୋଷ୍ଠୀ କନ୍ଦଳ, ଯାହା ପଞ୍ଜାବବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ହୁଁ ହୁଁ ହୁଁ
ଯେଉଁମାନେ ଅନ୍ତର୍ବିବାଦରେ ଲିପ୍ତ ଥିଲେ ସେମାନଙ୍କୁ ସମସ୍ତଙ୍କର ଏ ଯେଉଁ ପରାଜିତ ହେବାଟା ଆପଣ ଦେଖିଲେ।
ଆପଣ ଓଡ଼ିଶା ଛାଡ଼ିକି ପଞ୍ଜାବ ଆଡ଼େ ପଳେଇଲେ, ଆମେ ଓଡ଼ିଶା କଥା ଆଗ ବୁଝିବା।
ନାଇଁ, ମୁଁ ଓଡ଼ିଶାକୁ ଆସୁଛି। ଓଡ଼ିଶାରେ ମଧ୍ୟ ଅନୁରୂପ ଅବସ୍ଥା ରହିଛି, ଆପଣ ଅନୁଭବ କରୁଥିବେ, ଏବଂ ଯେଉଁଥିପାଇଁ ଏଠି ଆମେ ନିର୍ବାଚନରେ ବାରମ୍ବାର ଆମର ଅବସ୍ଥା ଶୋଚନୀୟ ହେଉଛି।
ହୁଁ ହୁଁ
ୟାକୁ ନିଶ୍ଚିତ ଭାବରେ ଏଥର ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ୟାକୁ ଗୁରୁତର ସହ ନିଆଯାଇଛି ଏବଂ ଏଇ ଯେଉଁ ତ୍ରୁଟି ରହୁଛି, ସାଂଗଠନିକ ତ୍ରୁଟି ରହୁଛି ଏବଂ ଗୋଷ୍ଠୀ ବିବାଦ ରହୁଛି, ସିନିୟର ଲିଡର୍ସମାନଙ୍କ ଭିତରେ ସମନ୍ୱୟ ରକ୍ଷା ହେଇପାରୁନି, ସେଥିପାଇଁ ଏଥର ବିଚାର ବିମର୍ଶ କରାଯିବ ନିଶ୍ଚିତ ଭାବରେ।
ହୁଁ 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 ଇଏ ଆତ୍ମସମୀକ୍ଷା ଆମେ ଦେଖି ଦେଖି ପ୍ରତ୍ୟେକ ଥର ଆସୁଛୁ, ଜନମତକୁ ଆମେ ସମ୍ମାନର ସହିତ ଗ୍ରହଣ କରୁଛୁ, ଇଏ ବହୁତ ଶୁଣା ହେଲାଣି ଆଜ୍ଞା, କିନ୍ତୁ ସେ ଆତ୍ମସମୀକ୍ଷାର କ'ଣ ସ୍ୱରୂପ ଆମେ ଦେଖିପାରୁନୁ।
ଏ ସ୍ୱରୂପ ଏଥର ଆପଣ ଦେଖିବେ, ଏଥର ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ସାଂଗଠନିକ ସ୍ଥିତି ଏବେ ସୁଧାରିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି।
ଇଏ ହଁ, ଇଏ ନାଇଁ, ଧୀରେ ଧୀରେ ଯେମିତି କହିଲେ ବିକଳ୍ପ ଯେତେବେଳେ କେହି ନବୀନ ପଟ୍ଟନାୟକ ଆମ ଯଦି ରାଜ୍ୟ କଥା କହିବି, ଯଦି ବିକଳ୍ପ ନ ରହିବ, ଗୋଟେ ଲିଡର ଯଦି ବିକଳ୍ପ ନ ରହିବ, ଏକପାଖିଆ ଇଏ ହେବ ଏବଂ ଗଣତନ୍ତ୍ର ପାଇଁ ଇଏ କେତେ ଶୁଭଙ୍କର, ଇଏ ମଧ୍ୟ ଗୋଟେ କୋଉଠି ଆସୁଛି।
ପୁଣି ନିଶ୍ଚିତ ଭାବରେ ସେ ନାଇଁ, ବିକଳ୍ପ କଂଗ୍ରେସରେ ବହୁ ନେତା ଅଛନ୍ତି ଯିଏକି ବିକଳ୍ପ ଦେଇପାରିବେ ନବୀନ ପଟ୍ଟନାୟକଙ୍କୁ, କଂଗ୍ରେସରେ ନାହାନ୍ତି ବୋଲି ନୁହେଁ।
ନାଇଁ, ଦେଇପାରିବେ, ତାହେଲେ 22 ବର୍ଷ ଧରି କରୁଛନ୍ତି କ'ଣ, କାହିଁକି ଦେଇପାରୁନା?
ନାଇଁ, ମୁଁ କହିଲି ପରା ଆମର
ନା ଇଏ ମୁଁ ଗୋଟେ ବ୍ରେକ୍ ଯିବି,
ମୋର ଖାଲି ଟିକେ ଏଠି
ଲିଡରସିପଙ୍କ ଭିତରେ
ଗୋଟେ
ଖାଲି
ସମନ୍ୱୟ
କ୍ୱିକଲି ହଁ ହଁ
ପଦୁଟିଏ କହିବାର ଅଛି।
ରକ୍ଷା କରିକି।
ସବୁବେଳେ କ'ଣ ହୁଏ କି ବିଶୃଙ୍ଖଳାଟା ସ୍ପ୍ରେଡ କରେ।
ହଁ
ମାନେ ମୁଁ ତ ଖୁସି ଯେ ହଳଧର ଭାଇ ଆଜି ଏତେ ସ୍ପଷ୍ଟ ହେଇକିରି ଗୋଟେ ଯୋଉଟା ପ୍ରୋବ୍ଲେମ ସେଟା ଆଇଡେଣ୍ଟିଫାଇ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ ପ୍ରତିଫଳନ, ଯେହେତୁ ଶୀର୍ଷ ନେତୃତ୍ୱରେ କନ୍ଦଳ ଅଛି, ଯୋଉଠି ଜିତିଛନ୍ତି ମଧ୍ୟ କୋରାପୁଟ ତାଙ୍କୁ ଗୋଟେ ସେଭିଂ ଗ୍ରେସ୍ ଥିଲା, ସେଠି ବର୍ତ୍ତମାନ ବିଧାୟକ ଆଉ ଏମପି ଭିତରେ ଗୋଟେ ଅନ୍ତଃ କନ୍ଦଳ ଚାଲିଛି।
ଏକ୍ସାକ୍ଟଲି ଏକ୍ସାକ୍ଟଲି ହୁଁ ବିଲକୁଲ ନାଇଁ, ଇଏ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବା। ଏବଂ ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବରେ ନିଶିକାନ୍ତ ବାବୁଙ୍କ ଦଳକୁ କ୍ରେଡିଟ୍ ଦେବି ଯେ ଗୋଟେ ସକାରାତ୍ମକ ରାଜନୀତିର ଶୁଭାରମ୍ଭ କୋଉଠି ନା କୋଉଠି ହେଇଛି।
ହଁ,
କାହାକୁ କ୍ରିଟିସାଇଜ କରିକି ନୁହେଁ, ସେଇଟା ସିଏ କରିଛନ୍ତି ଆମେ କରୁ, ଏଇଟା ନୁହେଁ, କିନ୍ତୁ ଲୋକ ସେତେବେଳେ ବିଶ୍ୱାସକୁ ନେବେ ତାଙ୍କୁ ଆପଣ କ'ଣ ଦବାକୁ ଯାଉଛନ୍ତି। ସିଏ ଦେଇନାହାନ୍ତି, ଆପଣ କ'ଣ ଦେବେ, ଲୋକ ଏଇଟା ଶୁଣିବାକୁ ଚାହୁଁଛନ୍ତି। ବାବୁ, ମୁଁ କିଛି ପ୍ରଶ୍ନ କରିବାକୁ ଚାହୁଁନି, ସିଧାସଳଖ କ୍ୱେଶ୍ଚିନ୍ ପଚାରିଥିଲି ଆପଣ ତାକୁ ନେଇକି ଓଡ଼ିଶାରେ ଆପଣଙ୍କର କ'ଣ ରହିଛି ଭିଜନ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ମୋର ପୁରା ରାଜନୀତି ଆରମ୍ଭ ହେଇଛି ନବୀନ ବାବୁ 22 ବର୍ଷ ହେଲାଣି, ମୁଁ ମାତ୍ର 9-10 ବର୍ଷ ହେଲାଣି ଆମ୍ ଆଦମୀ ପାର୍ଟିରେ କାମ ଆରମ୍ଭ କରିଛି।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାରେ ଯେଉଁ ରାଜନୀତି ମୁଁ ଦେଖୁଛି, ଇଲେକ୍ସନ୍ ଟାଇମ୍ରେ ଭୋଟରଙ୍କୁ ପଇସା ଦେବା ମୁଁ ଆଉ କେଉଁଠି ଆକ୍ଚୁଆଲି ଦେଖିନଥିଲି।
ହୁଁ ହୁଁ ହୁଁ
ପଲିଟିକାଲ ସାଇନ୍ସର ଛାତ୍ର ମାନେ ଡାଇରେକ୍ଟ ଗୋଟେ ୱାର୍ଡ଼ ମେମ୍ବର 100 ଟଙ୍କା ଲେଖା ବାଣ୍ଟୁଛି, ସରପଞ୍ଚ ଟିକେ କିଛି ପଇସା ବାଣ୍ଟୁଛି। ଏଇ ଯେଉଁ 22 ବର୍ଷରେ ମୁଁ ଭାବୁଛି ନୂଆ କଲଚର ମାନେ ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି।
ଆଚ୍ଛା।
କିନ୍ତୁ ନିଶି ନିଜ ରାଜ୍ୟଟାକୁ ନିନ୍ଦନା, କାହିଁକି ପଇସାର ପ୍ରାଦୁର୍ଭାବ ସବୁ ରାଜ୍ୟରେ ଅଛି ନିଶି, ଆଉ ସେ ପ୍ରାଦୁର୍ଭାବଟାକୁ ଆମକୁ ଅଟକେଇବାକୁ ପଡିବ।
ସେଇଥିରେ ଟିକେ ଟିକେ ନାଇଁ, ନିନ୍ଦା ବହୁତ ଟିକେ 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 ନାଇଁ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ କୌଣସି party ଟିକେ ଗୋଟେ ମିନିଟ୍।
ଆପଣ don't denigrate your state.
ନାଇଁ, ଡେନିଗ୍ରେଟ୍ କହିବା ସତ୍ୟ କହିବା।
ତମେ ଏଇନେ ପଞ୍ଜାବରେ ପଇସା ବାଣ୍ଟିନେ,
ନାଇଁ, ଟିକେ ଟିକେ ଭାଇ, ଆମ ଘର କଥା ଘରେ କହୁଛି ମୁଁ, ଟିକେ ଘର କଥା ଘରେ କହୁଛି।
ନା, ଘରେ କଥା ନୁହେଁ, ଆପଣ ଏମିତି କହିଲେ କଣ ଶାସନର ବାଗଡୋର ଧରିବ?
ନାଇଁ, ଟିକେ ଗୋଟେ ମିନିଟ୍। ନାଇଁ, ଓଡ଼ିଶାରେ ଯେଉଁପରି ଭାବରେ ମୁଁ ରାଜନୀତି ଦେଖୁଛି ଯେ ଦେଖନ୍ତୁ ଯେଉଁ ଅବସ୍ଥାରେ ଓଡ଼ିଆ ଅଛନ୍ତି, ଦାଦନ ଖଟିବା ବନ୍ଦ ନାହିଁ, ବେରୋଜଗାରୀ ବନ୍ଦ ନାହିଁ, ମୌଳିକ ସମସ୍ୟାର ସମାଧାନ ନାହିଁ, ତଥାପି 22 ବର୍ଷ ଲଗାତାର ଗୋଟିଏ ପାର୍ଟି ଶାସନ କରୁଛି।
ହୁଁ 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 ହୁଁ
ଦେଖନ୍ତୁ, 22 ବର୍ଷ ଶାସନରେ ରହିବାର କାରଣ ହଉଛି କୋଭିଡରେ ଯେତେବେଳେ ସିଚୁଏସନ ଥିଲା, ଦିଲ୍ଲୀରେ ଲୋକ ମରୁଥିଲେ, ଓଡ଼ିଶାର ଲୋକ
ଟିକେ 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 ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ନାଇଁ, ଟିକେ ଗୋଟେ ମିନିଟ୍। ଆପଣ କରିଛନ୍ତି, ଆପଣ ବହୁତ କରିଛନ୍ତି, ଟିକେ
ଆଚ୍ଛା, ହଉ,
ଭଲରେ ଥିଲେ।
ଆପଣ କରିଛନ୍ତି ଟିକେ।
30 ସେକେଣ୍ଡ।
ଓଡ଼ିଶାର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଆପଣ ଦିଲ୍ଲୀ ସାଙ୍ଗରେ କମ୍ପେୟାର କରନ୍ତୁ, ଓଡ଼ିଶାର ଶିକ୍ଷା
ନାଇଁ, ମତେ ଟିକେ ଆପଣ ମତେ ଗୋଟେ ମିନିଟ୍ ଟାଇମ୍ ଦେବେ।
ଓକେ,
ସାଙ୍ଗରେ
ସେମିତି ହୁଏନି,
ନାଇଁ ଭାଇ, ଟିକେ ଦେଇଦେବା।
ଆପଣ ଦିଲ୍ଲୀ ସାଙ୍ଗରେ ନାଇଁ।
ସେମିତି
ନାଇଁ,
ଆପଣ କେବଳ ନିନ୍ଦିବା ପାଇଁ
ହୁଏନି, ସେମିତି ନାଇଁ, ମୁଁ ମୋ ବକ୍ତବ୍ୟ ଦେବି,
ୟୁପିରେ ବି ସମସ୍ୟା
ଆପଣ
ଆପଣଙ୍କୁ ଟାଇମ୍ ମିଳିବ।
ଅଧିକ ଥିଲା।
ନିନ୍ଦିକିରି ବସିଲେ ହବ ନାହିଁ।
ଆପଣ ଯୋଉପରି ଭାବରେ
ନାଇଁ,
ଆପଣ
ଟିକେ
ନିଶ୍ଚିତ।
ଦିଲ୍ଲୀର ସବୁ ୟାର୍ଡଷ୍ଟିକ୍ ଠାରୁ ଓଡ଼ିଶାର ଲୋକ ଭଲରେ ଅଛନ୍ତି।
ନାଇଁ, ସବୁ
ଆଉ ଗୋଟେ ଶାସନରେ ଆପଣ ଗୋଟେ
ସେଇଟା ସମୟ କହିବ, ସେଇଟା ଟିକେ
ଓକେ,
ଶାସନକୁ କାଉଣ୍ଟର କରିବାକୁ ଯାଇ ଲୋକଙ୍କୁ ନ ନିନ୍ଦନ୍ତୁ।
ଟିକେ। ନାଇଁ, ଲେଲିନ ବାବୁ, ଲେଲିନ ବାବୁ ଟିକେ,
କେବଳ ସମସ୍ୟା ଥିଲେ ହବନି,
ଏବଂ ମନେ ରଖିଥାନ୍ତୁ,
ଲେଲିନ ବାବୁ ଟିକେ।
ସମସ୍ୟାର ସମାଧାନ କେମିତି ହବ।
ନାଇଁ,
ଆପର ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଲୋକ ଦେଖିବେ ଆଗକୁ। ଆପଣ ମୂଳରୁ
ଆମେ
ଚ୍ୟାଲେଞ୍ଜ।
ଆପଣ ଯଦି ଭାବିବେ ଯେ ଲୋକଙ୍କର ପାଞ୍ଚ ପାଞ୍ଚ ଥରର ଆଶୀର୍ବାଦକୁ ଆପଣ
ଦେଖେଇବୁ ଟିକେ।
ନିଶିକାନ୍ତ ବାବୁ,
ନିନ୍ଦିଲେ,
ନାଇଁ, ଓଡ଼ିଶାରେ
ଶେଷ।
ଆପଣଙ୍କର ମିଥ୍ୟା ଆସ୍ଫାଳନ ହବ ସେଇଟା।
5 ଥର ଆସି ଟିକେ ଆପଣ ଯୋଉପରି ଭାବେ ଟଙ୍କା ପଇସାର ରାଜନୀତି କରୁଛନ୍ତି ତାକୁ ଆମେ ଡେଫିନେଟଲି
ଆଉ ମନେ ରଖିଥାନ୍ତୁ, ଆପଣ ଇଭେନ ମୁଁ କହିକିରି ଯାଉଛି, ମୁଁ ତ ପ୍ରୋଗ୍ରେସିଭ ଲୋକ, ମୁଁ କହିକି ଯାଉଛି ଏ ଅର୍ବାନ ବି ଏକତରଫା ହବ ଆଉ 24 ବି
ଆଚ୍ଛା,
ହବ ହବ।
ଏକତରଫା ହବ। ଆପର ଯଦି ଦମ ଅଛି, ଆପ୍ ଆଟଲିଷ୍ଟ ଦୋଟି ଲୋକ ଠିଆ କରୁ।
2024, 2000 ଏହା ସାଙ୍ଗରେ
ମୁଁ ତ
ମୁଁ
2024 ବି,
କହିବି ସଭାପତି ଠିଆ ହୁଅନ୍ତୁ।
24ରେ ଚ୍ୟାଲେଞ୍ଜ କରୁଛି ଆଜି ଲେଲିନ ବାବୁ,
2024 ହଁ ନା ନାଇଁ? 2024।
2024 ଏକତରଫା ବିଜେଡି।
ଓକେ, ଠିକ ଅଛି, ବହୁତ
24ରେ ମୁଁ ଆଜି ଚ୍ୟାଲେଞ୍ଜ କରୁଛି,
ଆଉ ଆପଣ, ମୁଁ ତ
ବହୁତ ଧନ୍ୟବାଦ।
ଆମ୍ ଆଦମୀ ପାର୍ଟି ଗୋଟେ
ଆଚ୍ଛା, ଓକେ
ଚାହିଁବି ଯେ ଆପର ଦମ ଥିଲେ ଗୋଟିଏ ସିଟରୁ ଲଢନ୍ତୁ, ସଭାପତି
ପୋଷ୍ଟରେ ଛିଡା ହବ। ଗୋଟିଏ ନୁହଁ, ଆମେ
ଓକେ,
ଲଢନ୍ତୁ, ଯଦି ଜିତିଯିବେ
ରିପ୍ଲେସ୍ କରିବୁ ଆପଣଙ୍କ ସରକାରକୁ।
2024 ଗୋଟେ ଗୋଟେ ଶବ୍ଦରେ ଖାରବେଳ ବାବୁ, 2024 କେମିତି ଦେଖୁଛନ୍ତି, ଖାଲି ଗୋଟିଏ ଶବ୍ଦରେ?
ଆମେ କହିବା।
ବିଜେପି କେତେ ଭଲ କରିବ?
ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର କରିବ।
ଗୁଡ୍। ହଳଧର ବାବୁ?
ଦେଖନ୍ତୁ, ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଏ ପରିସ୍ଥିତି କେବେ ବି ରହିବନି 2024କୁ ଏବଂ 2024ରେ ନିଶ୍ଚିତ ଭାବରେ କଂଗ୍ରେସର ସଂଗଠନ ବହୁତ ଅଭିବୃଦ୍ଧି ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଭଲ ଫଳ।
ବହୁତ ବହୁତ ଧନ୍ୟବାଦ ଖାରବେଳ ବାବୁ, ନିଶିକାନ୍ତ ବାବୁ, ହଳଧର ବାବୁ ଏବଂ ଲେନିନ ବାବୁ। ଯତୀନ୍ଦ୍ର ବାବୁ ମଧ୍ୟ ଥିଲେ, କ୍ଷମା ଚାହିଁବି କାରଣ ପୁରାପୁରି ସମୟ ହେଇଗଲାଣି। ଯତୀନ୍ଦ୍ର ବାବୁ ଯେତିକି ଆନାଲିସିସ୍ କରିଛନ୍ତି ସବୁଠି କୋଉଠି ନା କୋଉଠି ସମସ୍ତ ପାଖରେ ପୁଣି ପ୍ରତିଫଳିତ ହେଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 9 PM ଡିବେଟ୍କୁ ଆଜି ଏଇଠି ରଖିବା। ନମସ୍କାର।